ସାଙ୍ଗମାନେ, ଆମର ହେଉଛି କୋବି ତରକାରୀ, ଫୁଲକୋବି ତରକାରୀ।
ଏଇଟା ଗୋଟେ କଟା ହବ।
ହଁ, କ୍ୟାପ୍ସିକମ୍ଟା ଦିଅ।
ସାଙ୍ଗମାନେ, ଆମର ଅଛି ଫୁଲକୋବି ତରକାରୀ। ବର୍ତ୍ତମାନ ଆଉ ତ ଚୁଲି ନାହିଁ, ଶୀତ ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସ୍ୱାଗତ। ବର୍ତ୍ତମାନ ଆମେ ଆସିଥିଲୁ ବ୍ରହ୍ମପୁର, ବ୍ରହ୍ମପୁର ଫେରିଲୁ। ବର୍ତ୍ତମାନ ଗୀତାଙ୍କ ଘରଠି ଅଛୁ। ଆଉ ଚାଲନ୍ତୁ, ଡେରି କରିବାନି, ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ପରେ ବ୍ଲଗ୍ ହେଲା, ଦେଖନ୍ତୁ, ମଜା ନିଅନ୍ତୁ, ବହୁତ ବଢ଼ିଆ ମଜା ହେବ।
ଯାହା ଗ୍ୟାସଟା ହେଇଗଲା ଟିକେ ସୁବିଧା ହେଲା।
ଆଉ ଗ୍ୟାସଟା ହେଇଗଲା ହେଲେ ସୁବିଧା ହେଲା।
ରାତି ବି ରୋଷେଇ କରିକି ଖାଇପାରିବ, କରିବାକୁ ପଡ଼ିବନି।
ଆଉ ଗୋଟେ ଜିନିଷ ହେଇଛି, ଲେମ୍ବୁ ଖଟା।
ଟେଷ୍ଟି ଟେଷ୍ଟି ଲେମ୍ବୁ ଖଟା।
ଟେଷ୍ଟି ଟେଷ୍ଟି ଲେମ୍ବୁ ଖଟା।
ହଏ, କଣ ଏ ପିଆଜ ଦେଖିକି ତମେ ଆଣୁଥିଲ, ଦେଖିଲ ଖରାପ ପିଆଜ।
କାଇଁ ଦେଖି?
ହଉ।
ହଉ, ସେ କାଟି ସାଇଡ଼ରୁ କାଟିଦିଅ, ଖରାପ ଦେଇଦେଲା।
କେତେ ଟଙ୍କା?
ଗୋଟେ ହେଇଯାଇଛି।
ଆଉ କ'ଣ କରିବା, ଆଉ କ'ଣ, ଆମେ ତ ଦେଖିନୁ, ସେ ତ ଦେଇଦେଲା ଖୁବ୍ ଖାପ କରିକିରି।
ସିଏ ବାଛିଦେଲା ନା।
ପିଆଜ ଖରାପ ପଡ଼ିଗଲା ଆଉ।
ତେଲ ଅଛି ନା ନାଇଁ ମାମା?
ଅଳ୍ପ ତେଲ ଅଛି ବା।
କହିଲୁନି, ତେଲଟା ଆଣିଥାନ୍ତି ନହେଲେ। ଫୁଲକୋବି, ହଁ ହଏ ଅପା।
ବାଇରେ ବସି।
ଦେଖନ୍ତୁ ସାଙ୍ଗମାନେ, କେତେ ଲଙ୍କା ଥୁଆ ହେଇଛି, ଲଙ୍କା ପଡ଼ିବ ସବୁ।
ନିଅ।
ହେଇଛି, ଦେଖନ୍ତୁ କେତେଟା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଲଙ୍କା।
ହଁ, ସାତଟା ଲଙ୍କା ପକେଇବି ନା ଆଳୁ ପକେଇବିନି ଟି?
ହଁ, ଆଳୁ ଟିକେ ପକେଇବୁନି କି ନା?
ପକା।
ପକେଇବି।
ଆଉ ଆଳୁ
ତରକାରୀ।
ସେଇ ତରକାରୀ ପକେଇଦିଅ।
ଆଁ?
ଆଳୁ ତରକାରୀ ଆମର।
ଆଳୁ ହେରିକା ପକେଇ ଭାଜିବ, ଆଉ ଭାଜିଲେ ଭଲ ଲାଗିବ ଆଉ।
ହେମଦସ୍ତା।
କାଇଁ ହେମଦସ୍ତା ଯେ?
ସେଇଠିକି।
ଏଇଠି ଅଛି।
ଗୋଟେ ହେମଦସ୍ତାଟା ଚେଞ୍ଜ କରିକି ଆଉ ଗୋଟେ ହେମଦସ୍ତା ଆଣିଲେ ହୁଅନ୍ତା।
କାଇଁ, ଭଲଟା ବା।
ଆଉ ଭଲଟା ଯେ, ଏଇଟା ହଉଛି ଇଏ ହେଇଯାଇଛି, କଣା ହେଇଯାଇଛି। ଧୁଅ ସେଇଟା।
ଏଇଠି ହେଇଯା।
ଧୋଇବ କଣଟା କହିନି।
ଆରେ, ଲୁହାଳିଆ ଲାଗିବ ବା।
ଆଲୋ, ଧୋଇଥିଲି ପୁରା ଏଇନା ଆଁ।
ହଁ।
ବାପା ଧୋଇକି ଥୋଇଥିଲା, ହେଲେ
ଲୁହାଳିଆ ଲାଗିବ ଜାଣିନ।
ସେ ତେଲ ନା ପାଣି?
ପାଣି। ଯିବା କାଲି।
ସବୁ ହେଇକି ସେ 10 କିଲୋମିଟର।
ଡ୍ୟାମଟା, କାଳିଆ ଡ୍ୟାମ।
କିଛି ନଥିବ, ଖାଲି ଡ୍ୟାମଟା ଦେଖି ଆସିବ।
କିଛି ନାହିଁ।
ଆଉ କଣ?
ମନ୍ଦିର ଅଛି ସେଠି।
ହଉ ଚାଲ, କାଲି ଯିବା ଆଉ।
ପାହାଡଟା।
ସାଙ୍ଗମାନେ, କାଲି ଆମେ ଯିବୁ ଶାଳିଆ ଡ୍ୟାମ୍।
ଟଙ୍କା ଆଣୁଛୁ କି ଟଙ୍କା କିଣିକି ଆଣୁଛୁ ରେ?
ଇରାକରେ ଟଙ୍କା ଆଣନ୍ତି, ମଣିଷ ମରିଯିବ।
ମଣିଷ ମଧ୍ୟ ପୋଡ଼ିକି।
ବର୍ତ୍ତମାନ ଦେଖନ୍ତୁ, ରୋଷେଇ ଚାଲିଲା।
ଲଙ୍କାଟା ଫାଳେଇକି ମତେ ଦବ।
ଲଙ୍କାଟା, କୋବିଟା ଭାଜିବୁ କି? ଭାଜି ଦେ।
ଭାଜି।
ପିଆଜ ବି ପକେଇଦେବୁ, ପିଆଜଟା ଅଲଗା ରଖ। ଲଙ୍କାଟା ଫାଳେଇ ଦିଅ ଛୁରୀରେ। ନାଇଁ, ପନିକିରେ ଫାଳ ନା, ଆଉ ଛୁରୀ କାଇଁ ଇଏ କରିବୁ? ନାରୀ ନାରୀ।
ଚେୟାରଟା ଆଣୁନ, ଏଠି ବସୁନ।
ହଁ, ଅଧେ ଗ୍ୟାସ୍ ପଳେଇଛି ତମର।
ଗ୍ୟାସ୍ ନଷ୍ଟ ହେଇଥିବ କହିଲୁ। ଯେତିକି ଗ୍ୟାସ୍ ଯାଇଥିବ, ସେତିକି ଗ୍ୟାସ୍ ତୁ 4 ଦିନ ରୋଷେଇ କରିଥିବୁ।
ଚିନି ପରେ କଲର ଆସିବ।
ହଁ, ଚିନି ଟିକେ ପକେଇ ଦିଅ।
ହବ ନା?
ବାବା, ଚିନି ଟିକେ ଦିଅ।
ମୁଁ ଯୋଉ ଚିନି ଅମୁଲ ଆଣିଥିଲି, ସେଥିରେ ଭର୍ତ୍ତି କରିଦିଅ ସବୁ। ମିଠା ଲାଗିବ ତରକାରୀ।
ଭଲ, ଆଉ ଟିକେ ଚିନି ପକେଇଲୁନୁ।
ହଁ, ମିଠା ଲାଗିବ।
ହେ, ଭଲ ଲାଗିବ, ପକା ଆଉ ଟିକେ ଚିନି।
ପକେଇଦେବି, ବସିବ, ମିଠା ମିଠା ଲାଗୁଥିବ।
ପକେଇଦେ। ଆରେ, ଛୁଙ୍କର କ'ଣ କ୍ୱାଲିଟି ହେଲେ, କ'ଣ ଖାସ ହେଲେ? ହଁ ଗୀତା, କ'ଣ ଖାସିଲେଣି ସମସ୍ତେ? ସିଆଡ଼େ ମାମା ଖାସିଲେଣି, ଇଆଡ଼େ ବାପା ଖାସିଲେଣି।
ଆଳୁ ଚିନି ପକେଇବା।
ଆଳୁ ଛୋଟ ଛୋଟ କରି କାଟ, ଛୋଟ ଛୋଟ କରିକି। ସେ ହଁ, ସେତିକି ଆଳୁ।
ସବୁ ଯାକ ଲଙ୍କା ପକେଇବି।
ହଁ, ପକେଇ ଦଉନୁ କ'ଣ?
କାଟି ପଡ଼ିବ।
ନା, ଚାଞ୍ଚନି, ସେମିତି ପକା। ହଁ, ସେମିତି ପକା। ହଁ, ଏତେ ସରୁ ନୁହଁ। ହଁ, ମଝିରୁ କାଟିଦେ।
ଆଳୁ ପକେଇବା।
ନାଇଁ, ଚାରି ଫାଳ କର।
ଆରେ ଯାଇ ଚୋପା ଛଡେଇଲେନି କି?
ଲମ୍ବା ଲମ୍ବା ବାଜିବ।
ହଉ, ଚାରି ଫାଳ କର, ଚାରି ଫାଳ।
ଚାରି ଫାଳ କର।
ହଁ, ମଝିରୁ ମଝିରୁ। ହଉ ହଉ, କାଟ।
ଲମ୍ବା କର।
ହଁ, କାଟିଦିଅ, କାଟିଦିଅ। ହଁ, ବାସ୍।
ଆଉ ତ ଚାରି ଫାଳ କରିଥାନ୍ତ।
ହଁ, ପକା।
ଚିକେନ ଯେମିତି କାଟୁଛ।
ସେତିକି ଯେତିକି ଆଳୁ ସେତିକି ଦିଅ, ସେଇଟା ଖାଆନ୍ତୁ ଆଗେ। ହଁ, ସେଟା କାହିଁ କରୁଛ?
ହୁଁ, ବାସ୍, ହଁ।
ହଁ, ବାସ୍ ସେମିତି। ହଁ।
ଆଉ ନାହିଁ?
ନା ନା, ପକା।
ହଉଛି ଆଉ ନା।
ସବୁ ଲଙ୍କା ପକେଇଦେ।
ନା ନା, ହଁ, ରାଗ ପଡିବ।
ପକେଇଦେ, କିଛି ହବନି। ଆଉ ତା ପକାନି, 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 ସାଇଡରେ ଯାକ ଟିକେ।
ଆମେ ଚିକେନ
ହୋଟେଲ ଚିକେନ ବଡ଼ା ଖାଇଲା ଭଳିଆ କେତେ ବାହାର।
ଲଙ୍କା।
ଆଉ ଟିକେ ପକା, ଲଙ୍କା ଟିକେ ପକା, ନାଲି ହବ।
ପକେଇଛି ବୋପା ମା, କହନି ଲଙ୍କା।
ନାଲି ହବ ରେ, ନାଲି ହବ ଟିକେ।
ଲଙ୍କା।
ହଁ, ଠିକ ଅଛି। ଏଇଟା କ'ଣ?
ଏ ଝିଅ, ଏଇଟା ଭିତରୁ ପକା, ଭିତରୁ ପକା, ସେଇଠି ଚାମଚ ଅଛି। ହଁ, ମୁଁ ଉପରେ ଖାଲି ମରିଚ ଗୁଣ୍ଡ।
ନା, ମରଚ ଗୁଣ୍ଡ ଏଥିରେ ମିଶେଇ ଦେଇଛି।
ହଁ, ମୁଁ
ଏଇ କଣ ଯେ?
ନାଇଁ ନାଇଁ, ଆକୁ ପକାନା।
ଏଇଟା କ'ଣ?
ସେଟା ଗରମ ମସଲା।
ଅଛି, ଆଇଛି, ଆଇଛି, ଇଆଡ଼େ ଆଇଛି।
ଚିକେନ ମୁଁ ପକେଇବିନି, ଆକୁ ଗାଣ୍ଡି ପଡିବ।
ଥୋଇଦି।
ଡାଲଚିନି ଲାଷ୍ଟ ପକେଇବ।
ତେଜପତ୍ର ପକେଇବ।
ତୋର ମାଜିଥିଲି ଆଉ ହାତକୁ ଇଏ
ସାଙ୍ଗମାନେ ଦେଖ, ସବୁ ମସଲା ପଡ଼ିଗଲା, ଡାଲଚିନି, ତେଜପତ୍ର ଆଉ ତେଲ।
ଏ ଆଳୁ ପକାଲନି ହେଲା।
ତେଲ ନା ପାଣି ସିଏ?
ଆଲୋ, ଆଳୁ ପକେଇବୁ ନା ନାଇଁ? ମୁଁ ଫୋପାଡ଼ି ଦେବି ଆଳୁ।
ଆଳୁ ପଡ଼ିବ ବା।
ଆଉ ଜିନିଷ ପକେଇବା।
ଆଜି ତରକାରୀଟା ଦେଲେ ଜମାଣିଆ ହବ।
ଦେଇ ଦଉଛି।
ହଁ, ହଉ।
ଆଳୁ ଦେଲି।
ସେ ଇଏଟା ଖୋଲୁନ।
କୋଉଟା?
ମସଲା।
ଦେ ଦେ, ପାଣି ଟିକେ ଦେ।
ଭାତ ଡାଲି ହେଇଛି ଆଉ ବି କଷା ଯୋଉ ତରକାରୀ କରେ, ମୁଁ କହିଲି ତରକାରୀ ନାହିଁ, କଷା କରିଦେବି। ଏତିକି ଏତିକି।
ଇଏ
ଆଉ ଟିକେ ଦଉନୁ କଥା, ପାଣି ଟିକେ ଦେ।
60 ଟଙ୍କା।
ହଁ, ଥାଉ।
ଆଉ କଣ ଖାଉଛ ପୁଅ? ଏରା କଣ ଖାଇବ ଏ 60 ଟଙ୍କା ଦେଇକି?
ପାଣିଆ ପାଣିଆ କଲେ।
ଆରେ ନାଇଁ, ସେ ମରିବନି କଣ?
ତୁ ବେକାର ସିଝିଗଲାଣି ବା ସବୁ।
ଆଉ ଟିକେ ରହିଯା, ଟିକେ ରହ, ହେଇଯିବ।
ୟାଙ୍କ ବୁଦ୍ଧିରେ ଯିଏ ପଡିବ ତରକାରୀ ଖରାପ କରିବ।
କିଛି ତରକାରୀ ଖରାପ ନୁହଁ, ଭାରି ଖରାପ ହେଇଯାଉଛି।
ଆରେ ମୁଁ କହିଲି ତୋ ମୁଣ୍ଡିଟା ତ ତୋ କଥାରେ।
କୋଉଠି ସିଝିନି ଆଳୁ? ମୁଁ ସିଝିଗଲି।
ତୋ କଥାରେ ମୁଣ୍ଡି ତ।
ଆଳୁ ସିଝିଛି।
ଆଜ୍ଞା, ମୁଣ୍ଡି।
ଲୁଣ ପକେଇଛୁ ନା ନାଇଁ ଆଗୁଆ? ତୋର ଲୁଣ ଟିକେ ଫୁଲୁ ବା, ଟିକେ ଚାଖିଲ, ଲୁଣ ପକଉନି।
ରେ ଗୀତା।
ବାପାଙ୍କୁ ଟିକେ ଦେ ଗୋଟେ କୋବି ଦେ।
ନହେଲେ ଟିକେ ଦିଏ ତରକାରୀ ଟିକେ।
ବାପାଙ୍କୁ ଟିକେ ଦେ। ଲୁଣ ତୁ ପକେଇ ନଥିବୁ, ମୁଁ ଜାଣିଛି, ଟୋଟାଲି ପଡିନଥିବ।
ଝିଅକୁ ଛାଡ଼ି ଦେଇକି ଆସୁଛୁ।
ନାଇଁ,
ଏ ବାପାଙ୍କୁ ତରକାରୀ ଦେ।
ନାଇଁ, ଆଉ
ଭାତ ନିଅ, ଜୟ ଭାତ।
କେତେ ଭାତ? କାଢ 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 ଭାତ।
ସେତିକି।
ନା, ବଳିଲେ ତୁ ଖାଇବୁ।
ରହିଲେ ଖାଇବ ପୁରା।
ନା, ଆଉ ଯୋଉଠି କାଢିଦେ ନହେଲେ।
ଏଇଠି କାଢେ, କାଢେ।
ମାମା, ମତେ ଏଇ ଥାଳି ପାଖକୁ ଡାଲି ଦିଅ।
ଗିନାଟା ଯୋଉ ଦେଲ।
ଏଇଠି ଦିଅ ଡାଲି, ଆଉ ଗିନା ଦରକାର ନାହିଁ ଏତେ। ଆଉ ଟିକେ ଟିକେ ଟିକେ। ହଁ, ଥାଉ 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 ଥାଉ।
ଆଣ।
ତୋ ନାତିର କଣ ଏଥର ଏଇଟା ଲେଖା ହେଇଛି ତ ମୋ ନାତିର।
ନା, ମୁଁ ଲେଖା ହେଇଛି, ମୁଁ ସେଥିରେ ଖାଇକି ସବୁ।
ଥାଉ, ତରକାରୀ ଥାଉ।
କୋବି ଗୁରା ଦଉନୁ।
ଥାଉ, ଥାଉ।
ଆଳୁ ଗୁରା କଣ ଦଉଛୁ?
ହେଲା।
ହେଇଯିବ ଅଛି।
ବାବା ଦେଖା।
ବେଶୀ ଗିନା।
ଅଛି, ହେଇଛି ଚଟଣି ଅଛି ଆଉ ନାହିଁ।
ସେ ଝୁଅ ଖାଇବ ସେଥିରେ।
ଝୋଳ ମାରି ଦେଇଥିଲେ ଯାଇଥାନ୍ତା।
ହଁ, ଝୋଳ କୋଉ ଝୋଳ ହେଇଛି? ହଁ, ବେଶୀ ରୋଲ।
ହେଇଛି।
ତରକାରୀଟା ବଢିଆ ହେଇଛି।
ଆଉ ଟିକେ କଷା ହେଇଥାନ୍ତା।
ନା ନା, ଠିକ।
କୋବିଟା ଗୋଟେ ଛଣା ହେଇଥାନ୍ତା।
ହୁଁ।
ଆଉ ଟିକେ କୋବିଟା ଛଣା ହେଇଥାନ୍ତା।
ନା, ଛାଣିକି କଣ ଟିକେ କଣ ଚିଲି କୋବି ହଉଛି ନା? ଆଉ ତରକାରୀ ଭଲ ହେଇନି।
ମୁଁ ତ କଞ୍ଚା କଞ୍ଚା ଦେଇଦେଲେ ବି ତମେ ଚୋବେଇକି ଖାଇଦବ, ତମର କଣ ଅଛି? କୋବି ଯଦି କଞ୍ଚା ଦେଇଦବ, ଖାଲି ଦି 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 ଥର ଏମିତି ଖାଲି ବାମ୍ଫ ଉଠେଇକି ଦେଇଦବ, ତମେ ବି କହିବ ବଢିଆ ହେଇଛି। ଓ ମାମା।
ମୋର ଭାରି ପସନ୍ଦ କୋବି।
ଖାଉନୁ।
ତୁ ମୋ ଶୁଖୁଆ କୋଉଠି ଥୋଇଛୁ ମତେ ଆଗେ କହ।
ସେପଟେ କବାଟ।
ବିଲେଇ ଖାଇଦବ।
ଖୁସି ଲାଗେ, ଖୁସି ହେଇଛି ଆଉ।
ହୁଁ, ବଢ଼ିଆ ଅଛି। ତରକାରୀ କ'ଣ ହେଇଛି?
ଭଲ ହେଇନି।
ଆଁ, ଭଲ ହେଇନି?
ମୁଁ କରିଛି, ମୁଁ କହିବିନି।
ଆଉ ହୋଟେଲରେ ଯୋଉ ଖାଇଲୁ ଭାତାର ଆଣ୍ଟା ଆଣ୍ଡ ନା?
ନହେଲେ ତରକାରୀ ମା ଭଲ ହେଇନଥିଲା।
ହଉ।
ଶାଗଟା ବଢ଼ିଆ ହେଇଥିଲା। ମୁଁ ତ ଇଏଟା ଭଲ କରିନଥିଲା।
ହୁଁ, ସଇଲାଟି।
ଝାଡ଼ା ବାଲେ ଜଙ୍କି ଧରିକି ପଳେଇବ ଇଆଡ଼େ।
ଆଁ? ଉଠ, ମତେ ନିଦ ଲାଗିଲେ ଜୋର।
ହେଲା।
ଖାଇତେ ନିଦ।
ନା, ମୋ ଅଣ୍ଟା ଟିକେ ବିନ୍ଧା ହେଲେ ଜୋର। ଦେଖ, ବାପା ଉଠେଇକି ବିଣ୍ଡା ମାରେ ହାତରେ ଇଏ କରିକି ସେଇଠି ହାତ ଧୋଇଦେଲ।
ନାଇଁ, ମୁଁ ଧୋଇନି, ହାତରେ ଧୋଇଲି ମୁହଁ ଧୋଇଲି।
ବର୍ତ୍ତମାନ ଖିଆ ପିଆ ସଇଲା, ଖାଲି ହାତ ଧୁଆ ହବ। ସେ ତ ପୁରା ଅଳସୁଆ ଆଉ ପୁରା ଅଳସୁଆ। ଆଉ କ'ଣ, ଏତିକି ବାଟ ଥୋଇବା ତତେ କଷ୍ଟ ଲାଗୁଛି?
ଅଣ୍ଟାଟା ଧରିଦେଇଛି ବସି ବସି।
ମୁଁ ଚଲେଇବା ଲୋକ, ମୋର ବି ଏତେ ବିନ୍ଧା ହଉନି, ତୋର ଅଣ୍ଟା ଧରି ଦେଇଛି ନା? ପେଟ ଦେଖୁନ, ପେଟେ ପୁରା ଖାଇ ଦେଇଛି, ପୁରା ପେଟ ଫୁଲ, ହଲି ଚାଲି ପାରୁନୁ। ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ବାଏ ବାଏ।
ଦାଣ୍ଡ ଗୋଟେ ସେ ଚୁଲି ପାଖରେ।